ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ତ ଆମର ସବୁ ପୋଷଣର ପ୍ରକାରଭେଦ ପଢ଼ି ଦେଇଥିଲେ। ଆଲୋକ ଶ୍ଳେଷଣ ରେ ପଢ଼ି ଦେଇଥିଲେ ଆଲୋକ ପ୍ରକ୍ରିୟା କ'ଣ, ଅନ୍ଧକାର ପ୍ରକ୍ରିୟା କ'ଣ। ଆଜି ଆମେ ପଢ଼ିବା ମଣିଷର ପାକତନ୍ତ୍ର, ଅର୍ଥାତ୍ digestive system of a man। ସେଇ ମଣିଷର ପାକତନ୍ତ୍ର ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ମଣିଷର ପାକତନ୍ତ୍ର କହିଲେ କ'ଣ ନା, ମଣିଷର ପାକତନ୍ତ୍ର ଆମର ଦୁଇଟି ଅଂଶକୁ ନେଇକି ଗଠିତ ବା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ପାକନଳୀକୁ ନେଇକି ଗଠିତ, ଆଉ ଗୋଟେ ହେଲା ପାକ ଗ୍ରନ୍ଥି। ହେଲା, ତାହେଲେ ମଣିଷର ପାକତନ୍ତ୍ରୀରେ କିଏ କିଏ ଥାଏ? ଗୋଟେ ହେଲା ପାକନଳୀ, ଆଉ ଗୋଟେ ହେଲା ପାକ ଗ୍ରନ୍ଥି। ତାହେଲେ ଆଗ ଚାଲ ଆମେ ଟିକେ ଚିତ୍ର ଦେଖିଦେବା। ଦେଖ, ଏଇଟା ହେଲା ଆମର ମଣିଷର ପାକ ତନ୍ତ୍ର। ଦେଖ, ଏଇଟା ପ୍ରଥମେ ଆମର କେଉଁଠୁ ନା ମୁଖ ଗହ୍ୱର, ମାନେ ଆମ ପାଟିରୁ ଷ୍ଟାର୍ଟ ହେଲା। ତାପରେ ଏଠି ଗୋଟେ ନଳୀ ଯାଇଛି। ଏଇଟା ଦେଖ, ଏଇଟା ଆମର କ'ଣ? ଷ୍ଟୋମାକ୍ କହିଲେ ଆମର କ'ଣ ଓଡ଼ିଆରେ, ଯେଉଁଟାକୁ କହୁଛେ ପାକସ୍ଥଳୀ। ପାକସ୍ଥଳୀରୁ ଏଠୁ କ୍ଷୁଦ୍ରାନ୍ତ, ଏଠୁ ବୃହଦନ୍ତ ଦେଇକି ଏଠୁ ଆମର ମଳଦ୍ୱାର ବାରେ ମଳତ୍ୟାଗ ହେଲା। ତାହେଲେ ଏଇତକ ହେଲା, ଏଇତକ ପାର୍ଟ ଆମର କ'ଣ? ମଣିଷର ପାକତନ୍ତ୍ର। ଏଇତକ ପାର୍ଟ ଆମର ମଣିଷର ଯେଉଁ ପାକତନ୍ତ୍ରରେ ଭାଗ ନିଅନ୍ତି। ତାହେଲେ ଆମେ ତ ପଢ଼ିଲେ କ'ଣ ନା ଆମର ପାକତନ୍ତ୍ରୀଟା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ପାକନଳୀ, ଗୋଟେ ହେଲା ପାକ ଗ୍ରନ୍ଥି। ପାକ ନଳୀ କ'ଣ ନା ଯେଉଁ ଯେଉଁ ବାଟେ ଖାଦ୍ୟ ଯାଉଛି ସେଇଟାକୁ କୁହାଯାଏ ପାକ ନଳୀ। ପାକ ଗ୍ରନ୍ଥିର କାମ କ'ଣ ନା ପାକ ଗ୍ରନ୍ଥି ହେଲା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଦେଖ, ପାକନଳୀ ବିଷୟରେ ପ୍ରଥମେ ପଢ଼ିବା। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ତାହେଲେ କେଉଁଠୁ ଦେଖ, ଏଇଟା ପାକ ନଳୀ ଆମର ପାଟିରୁ ଆରମ୍ଭ ହେଲା, ମଳଦ୍ୱାରରେ ଯାଇକି ଶେଷ ହେଲା। ତାହେଲେ ପାକନଳୀ ଆମର କ'ଣ ନା ପାଟିରୁ ଆରମ୍ଭ ହୋଇକି ମଳଦ୍ୱାର ପର୍ଯ୍ୟନ୍ତ ଶେଷ ହେଇଛି। ତାପରେ ଆଉ କ'ଣ? ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି, ଯଥା ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ, ମଳଦ୍ୱାର। ଚିତ୍ରରେ ଦେଖିଦେବା। ଦେଖ, ଏଇଟା ହେଲା ଆମର ପାଟି। ପାଟିରେ ତାପରେ ଆମ ପାଟି ଭିତରକୁ ଯେଉଁଠି ଜିଭ, ଦାନ୍ତ ଅଛି, ସେଇଟାକୁ କୁହାଯାଏ ମୁଖ ଗହ୍ୱର। ମୁଖ ଗହ୍ୱର ପରେ ଗୋଟେ ଥାଏ ଗ୍ରସନୀ। ଏଇଠି ମୁଖ ଗହ୍ୱର ଯେଉଁଠି ଖାଦ୍ୟ ନଳୀ ଆଉ ଶ୍ୱାସନଳୀ ମିଶିଛନ୍ତି, ଏଇଟା ହେଲା ଗ୍ରସନୀ। ଗ୍ରସନୀ କେଉଁଟା? ଏଇ ଭାଗଟା, ଏଇ ଭାଗଟା ହେଲା ଗ୍ରସନୀ। ଗ୍ରସନୀ ପରେ କ'ଣ ହେଲା? ଗ୍ରାସନଳୀ, ଯେଉଁଟାକୁ କହନ୍ତି ଆମେ ଖାଦ୍ୟ ନଳୀ ବି କୁହନ୍ତି। ଗ୍ରାସନଳୀ ବା ଖାଦ୍ୟ ନଳୀ, ଯେଉଁ ବାଟେ ଖାଦ୍ୟ ଷ୍ଟୋମାକକୁ ଯାଏ, ଷ୍ଟୋମାକ୍ ହେଲା ଆମ ପାକସ୍ଥଳୀକୁ ଯାଏ। ତାପରେ ଫାଷ୍ଟ ହେଲା ପାଟି, ମୁଖ ଗହ୍ୱର, ଗ୍ରସନୀ, ତାପରେ ଗ୍ରାସନଳୀ, ତାପରେ ଏଇଟା ଆମର କ'ଣ? ପାକସ୍ଥଳୀ। ପାକସ୍ଥଳୀରୁ ଯିବ କେଉଁଠିକି? କ୍ଷୁଦ୍ରାନ୍ତ। ଏଇଟା ହେଲା ଆମର କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତରୁ ଏଠୁ ଖାଦ୍ୟ ଯିବ ବୃହଦନ୍ତ, ବୃହଦନ୍ତରୁ ମଳାଶୟ, ଏଇଠି ମଳାଶୟ, ତାପରେ ଏଠୁ ମଳଦ୍ୱାର ଦେଇକି ଆମର ଖାଦ୍ୟ ନିଷ୍କାସନ ହେବ। ତାହେଲେ ବୁଝିପାରିଲ ପାକନଳୀରେ କେଉଁ କେଉଁ ଅଂଶ ଥାଏ? ପାକନଳୀରେ କିଏ କିଏ ଥାଏ ନା ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ, ମଳଦ୍ୱାର ରହିଥାନ୍ତି। ପାକନଳୀ ଦେଖିବାକୁ ଗୋଟିଏ ଲମ୍ବା ଟ୍ୟୁବ୍ ପରି। କେଉଁ ଭଳିଆ? ଗୋଟେ ଲମ୍ବା ଟ୍ୟୁବ୍ ପରି ଏଟା ଦେଖିବାକୁ। ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। କେଉଁ କେଉଁ ପେଶୀ ଦ୍ୱାରା? ଦୁଇଟା ଆମର ଟିସ୍ୟୁ ବା ପେଶୀ ମସଲ୍ସ ଦ୍ୱାରା ଗଠିତ। ଗୋଟେ ହେଲା ବର୍ତ୍ତୁଳ ବା ଚକ୍ରାକୃତି ପେଶୀ, ସର୍କୁଲାର ମସଲ୍ ଯେଉଁଟା କୁହାଯାଏ ଇଂଲିଶରେ, ଆଉ ଗୋଟେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ, ଲଙ୍ଗିଚୁଡ଼ିନାଲ ମସଲ୍ ଦ୍ୱାରା ଗଠିତ। ଏହି ଦୁଇ ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ଯାଇଥାଏ। ଅର୍ଥାତ୍ ଏଇଟା ଆମର ଖାଦ୍ୟ ନଳୀଟା ଯେଉଁଟା ଟ୍ୟୁବ୍ ପରି ରହିଲା, ଏଇ ଦୁଇଟାଙ୍କ ଟ୍ୟୁବ୍ରେ କ'ଣ ଅଛି? ମସଲ୍ ଅଛି। ମସଲ୍ଟା କ'ଣ? ସଂକୋଚନ, ଅର୍ଥାତ୍ ଭିତରକୁ ପଶିଯିବ, ପୁଣି ଏଠୁ ଟିକେ ଏକ୍ସପାନ୍ସନ୍ ହେଇଯିବ, ଅର୍ଥାତ୍ ପ୍ରସାରିତ ହେଇଯିବ, ପୁଣି ଭିତରକୁ ମାନେ ଜାକି ହେଇଯିବ, ପୁଣି ପ୍ରସାରିତ ହେଇଯିବ, ପୁଣି ଜାକି ହେଇଯିବ, ପୁଣି ପ୍ରସାରିତ ହେଇଯିବ। ଏଇଭଳି ଭାବରେ ଖାଦ୍ୟଟା କ'ଣ ହୁଏ? ତଳକୁ ତଳକୁ ଯାଇଥାଏ। ହେଲା, ଏହି ପ୍ରକାର ଯେଉଁ ଚଳନକୁ, ଖାଦ୍ୟର ଏଇ ଯେଉଁ ଚଳନ, ପ୍ରଥମେ ଭିତରକୁ ଗଲା, ପୁଣି ଜାକି ହେଇଗଲା, ପୁଣି ଗଲା, ପୁଣି ଜାକି ହେଇଗଲା, ସଂକୋଚନ ପ୍ରସାରଣ, ଏଇ ଯେଉଁ ପ୍ରୋସେସଟାକୁ କୁହାଯାଏ ପେରିଷ୍ଟାଲସିସ୍। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା ସର୍ଟ କୋଶ୍ଚିନ୍। ପେରିଷ୍ଟାଲସିସ୍ କ'ଣ? ଓଡ଼ିଆରେ ଯେଉଁଟାକୁ କୁହାଯାଏ ପୁରଃସରଣ। ପେରିଷ୍ଟାଲସିସ୍ କ'ଣ ନା ଖାଦ୍ୟ ଯେଉଁ ଖାଦ୍ୟ ନଳୀ ବାଟେ ଗଲାବେଳେ ସଂକୋଚନ ଆଉ ପ୍ରସାରଣ ଫଳରେ ତଳକୁ ଯାଇଥାଏ, ଏହାକୁ ପେରିଷ୍ଟାଲସିସ୍ କୁହାଯାଏ। ତାହେଲେ ଦେଖ ଚିତ୍ର ଏଇଟା ଆମର ପାଟିରୁ ଫାଷ୍ଟ ଖାଦ୍ୟ ଯିବ ମୁଖ ଗହ୍ୱର, ମୁଖ ଗହ୍ୱରରୁ ଗ୍ରସନୀ, ଗ୍ରସନୀରୁ ଗ୍ରାସନଳୀ, ଗ୍ରାସନଳୀରୁ ହେଠୁ ଆମକୁ ଯିବ ପାକସ୍ଥଳୀ, ପାକସ୍ଥଳୀରୁ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତରୁ ହେଠୁ ଯାଇକି ବୃହଦନ୍ତ, ମଳାଶୟ, ମଳଦ୍ୱାର। ବୁଝିପାରିଲ? ଏଇଟା ହେଲା ଆମର ପାକନଳୀ। ତାପରେ ଆମେ ପଢ଼ିବା ପ୍ରଥମ ପାର୍ଟ ତାର କ'ଣ? ପାଟି ଓ ମୁଖ ଗହ୍ୱର।
ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ଦେଖ, ଏଇଟା ଆମ ପାଟି, ଏଇଟା ମୁଁ ଚିତ୍ର ଆଣିଛି। ଦେଖ, ଏଇଟା ଆମର ଗୋଟେ ଓଠ, ଏଇଟା ଗୋଟେ ଓଠ, ହଁ ନା ନାଇଁ? ତାହେଲେ ପାଟିକୁ କ'ଣ କ'ଣ ଘେରି ରହିଛି? ଉପର ଆଉ ତଳ ଓଠ ଘେରି ରହିଛି। ପାଟି ଭିତରକୁ ରହିଛି ମୁଖ ଗହ୍ୱର। ଏଇ ଯେଉଁ ଭିତର ପାର୍ଟଟା ଦେଖ, ଯେଉଁଠି ଦାନ୍ତ, ଜିଭ, ଏଇ ଭିତର କଳ ଯେଉଁଟା କୁହନ୍ତି, ସେଇଟାକୁ ଆମର କୁହାଯାଏ କ'ଣ? ମୁଖ ଗହ୍ୱର। ମୁଖ ଗହ୍ୱରରେ ଦୁଇ କଡ଼ରେ ରହିଛି ଗାଲ। ମୁଖ ଗହ୍ୱର ଦିଗରେ ଏଇଠି ଆମର ଗାଲ ରହିଛି, ଏକରେ ଗାଲ ରହିଛି। ତଳେ ଜିଭ, ଏଇଟା ଜିଭ ଆମର ତଳେ ରହିଲା ତଳ ଭାଗରେ। ଉପର ଅଂଶରେ ତାଳୁ, ଏଇ ଉପରକୁ ଯେଉଁଟା ଆମର ପାଟିର ଉପରକୁ କ'ଣ ତାଳୁ ଥାଏ, ହଁ ନା ନାଇଁ? ଆଉ ଦୁଇ ମାଢ଼ିରେ ଦାନ୍ତ। ଏଇଟା ଆମର ଗୋଟେ ମାଢ଼ି, ଉପର ମାଢ଼ି, ତଳ ମାଢ଼ି। ବୁଝିପାରିଲ? ତାହେଲେ ପାଟି ବିଷୟରେ ଯଦି ପଢ଼ିବ କ'ଣ ଲେଖିପାରିବ? ପାକନଳୀ ବିଷୟରେ ଲେଖିଲା ବେଳକୁ ପାକନଳୀରେ କ'ଣ କ'ଣ ଅଂଶ ଲେଖିବ, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍, ମନେ ରଖିଥା। ତାପରେ ତା ପ୍ରଥମ ଭାଗ ପାଟି ଆଉ ମୁଖ ଗହ୍ୱର। ଏଇଟା ଦେଖ, ତମ ନୋଟ୍ସ ବନେଇ ଦେଇଛି, ତମେ ଷ୍ଟପ୍ କରିକି ନିଜ ଖାତାରେ ଲେଖିନିଅ, ଲଙ୍ଗ କୋଶ୍ଚିନ୍ ଲେଖିବାକୁ ସହଜ ହେବ। ତାହେଲେ ପାଟି ବିଷୟରେ ଏତିକି ଲେଖିଦେବ ଯେ ପାଟିକୁ ଘେରି ରହିଛି ଉପର ଓଠ, ତଳ ଓଠ, ଆଉ ଭିତରେ ଅଛି ମୁଖ ଗହ୍ୱର, ଦୁଇ କରେ ଗାଲ, ଆଉ ଉପର ମାଢ଼ି ତଳ ମାଢ଼ିରେ ଦାନ୍ତ, ତଳେ ରହିଛି ଜିଭ, ଆଉ ଉପରେ ରହିଲା ତାଳୁ। ଏଇତକ ପାଟି ବିଷୟରେ ଲେଖିବ। ଏବେ ଆମେ ପଢ଼ିବା କାହା ବିଷୟରେ ନା ଦାନ୍ତ ବିଷୟରେ। ମଣିଷର ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଦୁଇଥର କେମିତି ଦାନ୍ତ ଉଠେ ନା ଛୁଆ ଦିନେ ଗୁଡ଼େ ଦାନ୍ତ ଉଠେ, ତାପରେ ସେଇଟା ଗଳି ପଡ଼ିଯାଏ, ଯେଉଁଟାକୁ କୁହାଯାଏ ଦାନ୍ତ ଗଳି ପଡ଼ିଲା। ତାପରେ ଏଠୁ ପୁନଶ୍ଚ ଆଉ ଯେଉଁ ଦାନ୍ତ ଉଠେ ସେଇଟା ସବୁଦିନ ପାଇଁ ରୁହେ। ଶିଶୁ ଅବସ୍ଥାରେ ଯେଉଁ ଦାନ୍ତ ଉଠେ ସେଇଟାକୁ କୁହାଯାଏ କ୍ଷୀର ଦାନ୍ତ ବା ମିଲ୍କ ଟିଥ୍ କୁହାଯାଏ। 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ ଆରମ୍ଭ କରେ। ତାହେଲେ ଛୁଆଦିନେ ଯେଉଁ ଦାନ୍ତ ଉଠେ ସେଇଟାକୁ କୁହାଯାଏ କ'ଣ? କ୍ଷୀର ଦାନ୍ତ ବା ମିଲ୍କ ଟିଥ୍, ଯେଉଁଟାକି 6 ବର୍ଷ ବେଳକୁ ଝଡ଼ିବାକୁ ଷ୍ଟାର୍ଟ ହୁଏ। ତାପରେ ସେଇ ସ୍ଥାନରେ ପୁଣି ଯେଉଁ ନୂତନ ଦାନ୍ତ ଉଠେ ସେଇଟାକୁ କୁହାଯାଏ ସ୍ଥାୟୀ ଦାନ୍ତ ବା ପରମାନେଣ୍ଟ ଟିଥ୍, ଯେଉଁଟାକି ତୁମର ଭାଙ୍ଗେ ନାହିଁ, ଜୀବନ ସାରା ରୁହେ। ବୁଢ଼ା ହେଲା ବେଳକୁ ତାହା ଯାଇକି ପଡ଼ିଯାଏ, ବୁଢ଼ା ହେଲା ପରେ ଆଉ ହେଟା ଉଠେ ନାହିଁ। ବୁଢ଼ା ହେଲା ପରେ ଯେଉଁ ଦାନ୍ତ ପଡ଼ିବ ସେଟା କ'ଣ ଉଠେ? ସେଥିପାଇଁ ସେଟାକୁ କୁହାଯାଏ ପରମାନେଣ୍ଟ ଟିଥ୍। ଏଟାକୁ କୁହାଯାଏ କ୍ଷୀର ଦାନ୍ତ ବା ମିଲ୍କ ଟିଥ୍। କମେ ଏଟା ଆଉ ଥରେ ଉଠିଥାଏ। ବୟସ୍କ ଲୋକର ତଳ ଓ ଉପର ମାଢ଼ିରେ 32ଟି 16ଟି ଲେଖାଏଁ ଦାନ୍ତ ଥାଏ। ଅର୍ଥାତ୍ ତଳ ମାଢ଼ିରେ 16ଟା, ଉପର ମାଢ଼ିରେ 16ଟା, ଏମିତି ଟୋଟାଲ କେତେଟା? 32ଟି ଦାନ୍ତ ଆମର ଥାଏ। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ ଇନସିଜର, 2ଟି ଛେଦକ ବା ଶ୍ୱାନ ଦାନ୍ତ, 4ଟି ଚର୍ବଣ ଦାନ୍ତ, 6ଟି ପେଷଣ ଦାନ୍ତ ରହିଅଛି। ମନେ ରଖିବ କେତେଟା କର୍ତ୍ତନ ଦାନ୍ତ ଟୋଟାଲ? 4ଟି କର୍ତ୍ତନ, 2ଟି ଛେଦକ ବା ଶ୍ୱାନ ଦାନ୍ତ, 4ଟି ଚର୍ବଣ, 6ଟି ପେଷଣ ଦାନ୍ତ ରହିଅଛି। ଦେଖ, ଏଇଟା ଦାନ୍ତର ଚିତ୍ର। ଦେଖ, ଏଇଟା ହେଲା ଇନସିଜର। ଦେଖ, ମୁଁ ଏଟାକୁ ଭାଗ କରିଦେଉଛି, ଏକରେ 8, ଏକରେ 8 ରହିବ ନା ନାହିଁ? ହେଲା, ଭାଗ ମଝିରୁ ମୁଁ କରିଦେଲି। ତାହେଲେ ଆମର ଇନସିଜର କର୍ତ୍ତନ ଦାନ୍ତ ଏକରେ 2ଟା। ଫାଷ୍ଟ ଏଇ ଯେଉଁ ଫାଷ୍ଟ 2ଟାକୁ କୁହାଯାଏ କେଉଁ ଦାନ୍ତ? କର୍ତ୍ତନ ଦାନ୍ତ କୁହାଯାଏ। ତାପରେ ଯେଉଁଟାକୁ କୁହାଯାଏ ସେଟାକୁ କୁହାଯାଏ କାନାଇନ୍। ବୁଝିଲ? କାନାଇନ୍ କୁହାଯାଏ। କାନାଇନ୍ କ'ଣ ନା ଆମର ଯେଉଁଟା ଓଡ଼ିଆରେ ଛେଦକ ବା ଶ୍ୱାନ ଦାନ୍ତ। ସେଠୁ ତାପରେ ପ୍ରିମୋଲାର, ମୋଲାର। ପ୍ରିମୋଲାର ହେଲା ଆମର ଚର୍ବଣ ଦାନ୍ତ, ତାପରେ ପେଷଣ ଦାନ୍ତ। ଦେଖ, ଏଇଟା ହେଲା ଆମର କର୍ତ୍ତନ ଦାନ୍ତ। ଏଇଟା ଅଧା କରିଦେଲି। ଦେଖ, ଏକରେ 8 ରହିଲା, ଏକରେ 8 ରହିଲା। ଏଇ 8ଟାରୁ ଫାଷ୍ଟ 2ଟା ହେଲା କର୍ତ୍ତନ, ସେକେଣ୍ଡରେ ହେଲା କାନାଇନ୍, କାନାଇନ୍ ହେଲା ଆମର ଚର୍ବଣ, ଥାର୍ଡ଼ରେ ହେଲା ଆମର କ'ଣ? ପ୍ରିମୋଲାର। ପ୍ରିମୋଲାର ବୁଝିଲ? ପ୍ରିମୋଲାର କ'ଣ? ଦେଖ, ଆଉ ଥରେ କହିଦେଉଛି। ଫାଷ୍ଟ ହେଲା ଆମର କର୍ତ୍ତନ, କର୍ତ୍ତନ, ଛେଦକ, ଚର୍ବଣ, ପେଷଣ। କର୍ତ୍ତନ, ଛେଦକ, ଚର୍ବଣ, ପେଷଣ। ଦେଖ, ଫାଷ୍ଟ 2ଟା ହେଲା ଆମର କର୍ତ୍ତନ। ଏଇଟା ଭାଗ କରିଦେଲେ ଏକରେ 8, ଏକରେ 8। ଫାଷ୍ଟ 2ଟା ଆମର କର୍ତ୍ତନ। ତାପରେ ହେଲା ଆମର କ'ଣ? ଆମର ତାପରେ କେଉଁ ଦାନ୍ତ ଆମର? ତାପରେ ଥାଏ ଛେଦକ ଦାନ୍ତ। ତାହେଲେ ଏଇଟା ଆମର କ'ଣ? ଏଇ ଗୋଟେ ଏକରେ ଦେଖ, ଯେଉଁ ଅଧା କରିଦେଇଛି, ଏକା 8, ଏଟା 8। ଫାଷ୍ଟ 2ଟା ହେଲା କର୍ତ୍ତନ, ଏଟା ହେଲା ଆମର ଛେଦକ। ତାପରେ 2ଟା, କେତେଟା? 2ଟା। ଫାଷ୍ଟ ରହିଲା ଗୋଟେ, ତାପରେ ଫାଷ୍ଟ ରହିଲା 2ଟା, ଯେଉଁଟା 2ଟା କର୍ତ୍ତନ, ଗୋଟେ ଛେଦକ, ପୁଣି ଏଠୁ 2ଟା କ'ଣ? ଚର୍ବଣ, ଆଉ ଲାଷ୍ଟରେ 3ଟା ହେଲା କ'ଣ? ପେଷଣ ଦାନ୍ତ। ତାହେଲେ ଆମର ଗୋଟେ ମାଢ଼ିର ଯେତେବେଳେ ଅଧା ଅଧା କରିଦେଉଛେ, ଟୋଟାଲ କେତେଟା ରହୁଛି? ଦେଖ, ଆଉ ଥରେ ଲେଖିଦେଉଛି। 2ଟି କର୍ତ୍ତନ ଦାନ୍ତ, ଗୋଟିଏ କ'ଣ? ଗୋଟିଏ ଆମର ଛେଦକ ଦାନ୍ତ, 2ଟି ଆମର ରହିଲା କ'ଣ? ଚର୍ବଣ ଦାନ୍ତ, 3ଟା ହେଲା ପେଷଣ ଦାନ୍ତ। ତାହେଲେ ଏଟା ଆମେ ଅଧାର କରିଛେ ମାନେ 8। ତାହେଲେ ଏକରେ 2ଟା ରହିଛି ମାନେ ଏକରେ ଆହୁରି 2ଟା ରହିବ ନା ନାହିଁ? ତାହେଲେ ଏଇ ମାଢ଼ିରେ ଟୋଟାଲ କେତେଟା ଚର୍ବଣ ଯେଉଁ କର୍ତ୍ତନ ଦାନ୍ତ ହେଇଗଲା? ଏକରେ 2, ଏକରେ 2, 4 ହେଇଯିବ, 4ଟା କର୍ତ୍ତନ। ଏକରେ ଗୋଟେ ଥିଲା କ'ଣ? ଛେଦକ ଦାନ୍ତ। ଏକରେ ପୁଣି ଏକର 8ଟାରେ ଆଉ ଗୋଟେ ଥିବ, ତାହେଲେ 2ଟା ହେଇଗଲା ଆମର କ'ଣ? ଛେଦକ ଦାନ୍ତ। ଏକରେ 2ଟା ଚର୍ବଣ ଅଛି ମାନେ ଟୋଟାଲ ଏକରେ 2ଟା, ଏକରେ 2ଟା ହେଇଯିବ।
ଆମର ଚାରିଟା ହେଇଗଲା ଚର୍ବଣ। ଏକରେ ତିନିଟା ଆମର କ'ଣ ପେଷଣ ଦାନ୍ତ ଅଛି, ମାନେ ଏକରେ ବି ତିନିଟା ପେଷଣ ହେଇଯିବ, ମାନେ ଟୋଟାଲ ଛଅଟା। ତାହେଲେ ଗୋଟେ ମାଢ଼ିରେ ଚାରିଟା କର୍ତ୍ତନ, ଦୁଇଟା ଛେଦକ, ଆଉ ଆମର ଚାରିଟା କ'ଣ ଚର୍ବଣ, ଆଉ ଛଅଟା ପେଷଣ ଦାନ୍ତ ଥାଏ। ବୁଝିପାରିଲ? ଦାନ୍ତ ବିଷୟରେ ପଢ଼ିଦେଲ। ଏବେ ଆମେ ପଢ଼ିବା ଜିଭ ବିଷୟରେ। ଆମର ମୁଖ ଗହ୍ୱରରେ ଜିଭ ଥାଏ ନା ନାହିଁ? ତାହେଲେ ସେ ଜିଭ ବିଷୟରେ ପଢ଼ିବା। ଜିଭର କାର୍ଯ୍ୟ କ'ଣ? ସ୍ୱାଦ ବାରିବା। ଜିଭ ଖଟା, ମିଠା, ପିତା, ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ ତିନି ପ୍ରକାରର ସ୍ୱାଦ ମୁକୁଳ ବା ଟେଷ୍ଟ ବଡ୍ ଅଛି। ଏଇଠି ଜିଭରେ କ'ଣ ଥାଏ ଯେ ସେ ଚିହ୍ନିପାରେ? ଜିଭରେ ଥାଏ ଟେଷ୍ଟ ବଡ୍ ବା ସ୍ୱାଦ ମୁକୁଳ, ସେଥିପାଇଁ ସେ ଖାଦ୍ୟକୁ ବା ଖାଦ୍ୟର ସ୍ୱାଦକୁ ଜାଣିପାରେ। ଜିଭର ଆଉ କ'ଣ କାର୍ଯ୍ୟ? ଗୋଟେ ତ ହେଲା ଖାଦ୍ୟର ସ୍ୱାଦ ବାରିବା, ଆଉ ଗୋଟେ ହେଲା ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, ଆଉ ଗୋଟେ କାର୍ଯ୍ୟ ହେଲା କଥା କହିବା। ତିନିଟା କାର୍ଯ୍ୟ: ସ୍ୱାଦ ବାରିବା, ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, ଆଉ ତିନିରେ ହେଲା କଥା କହିବାରେ ଜିଭ ମଧ୍ୟ ସାହାଯ୍ୟ କରେ। ଦେଖ, ତମ ପାଇଁ ଚିତ୍ର ଆଣିଛି। ଜିଭର ଯେଉଁ ଅଗ୍ରଭାଗ, ଜିଭର ଅଗ୍ରଭାଗ କେଉଁ ସ୍ୱାଦ ଦେଖାଏ ନା ସୁଇଟ୍, ଅର୍ଥ ମିଠା। ଜିଭର ଅଗ୍ରଭାଗ ମିଠା ଜାତୀୟ ଖାଦ୍ୟ, ମିଠାର ସ୍ୱାଦ ଦିଏ। ଜିଭର ଦେଖ ଅଗ୍ରଭାଗର ଯେଉଁ ସାଇଟ୍ ଦୁଇଟା କ'ଣ? ସଲ୍ଟି। ସଲ୍ଟି କହିଲେ କ'ଣ? ଲୁଣିଆ। ଲୁଣିଆର ସ୍ୱାଦ ସିଏ ବାରିଥାଏ। ତା କଡ଼କୁ ପୁରା ଏକର ସାଇଡ଼୍, ଏକର ସାଇଡ଼୍ ସୋର୍। ସୋର୍ କହିଲେ ଖଟା, ଖଟା ଜାତୀୟ। ତାହେଲେ ଜିଭର ଅଗ୍ରଭାଗ ହେଲା ମିଠା, ତା ସାଇଡ଼ରେ ହେଲେ ଲୁଣିଆ, ତା ମଝି ମଝିଆ ହେଲା ସୋର୍ ବା ଖଟା, ଆଉ ପଛ ଭାଗ ଏଇଟା ଦେଖ ବିଟର ଲେଖା ହେଇଛି। ବିଟର କହିଲେ ପିତା। ତାହେଲେ ଅଗ୍ରଭାଗ ହେଲା ଆମର ମିଠା, ପଛ ଭାଗ ହେଲା ପିତା, ଏଇକର ଭାଗ ସଲ୍ଟି ବା ଲୁଣିଆ, ଏଇଟା ଆମର ହେଲା ଖଟା। ତାହେଲେ ଜିଭ ବିଷୟରେ ଜାଣିଲ। ଜିଭରେ ଟେଷ୍ଟ ବଡ୍ ବା ସ୍ୱାଦ ମୁକୁଳ ଥାଏ, ସେଥିପାଇଁ ସିଏ ସ୍ୱାଦ ବାରିପାରେ। ଏବେ ଆମେ ପଢ଼ିବା ଗ୍ରସନୀ ବା ଗ୍ରାସ ନଳୀ। ଦେଖ, ଗ୍ରସନୀ କେଉଁଟା ନା ଏଇଟାକୁ କୁହାଯାଏ ଗ୍ରସନୀ, ଅର୍ଥାତ ମୁଖ ଗହ୍ୱର ପରେ ପରେ ଯେଉଁଟା, ସେଇଟାକୁ କୁହାଯାଏ ଗ୍ରସନୀ। ଗ୍ରସନୀରେ କ'ଣ ନା ଗ୍ରସନୀରେ ଖାଦ୍ୟ ନଳୀ ଆଇଥିବ ପ୍ଲସ୍ ଶ୍ୱାସ ନଳୀ ବି ଆଇଥିବ, ଦୁଇଟାଙ୍କ ମିଶିକି କେଉଁଠି ଥାନ୍ତି? ଗ୍ରସନୀ ଭିତରେ ଥାନ୍ତି। ତାହେଲେ ପ୍ରଶ୍ନ ଆସିବ, ଖାଦ୍ୟ ନଳୀ ଶ୍ୱାସ ନଳୀ ଏକାଠି କେଉଁଠାରେ ଥାନ୍ତି? କେଉଁଠି ଥାନ୍ତି ନା ଗ୍ରସନୀରେ ଉଭୟ ଥାନ୍ତି। ସେଠୁ ଗ୍ରସନୀରୁ ଖାଦ୍ୟ ନଳୀ ଯାଏ, ଶ୍ୱାସନଳୀ ଅଲଗା ହେଇଯାଏ, ଖାଦ୍ୟ ନଳୀ ଅଲଗା ହେଇଯାଏ, ଶ୍ୱାସନଳୀ ଅଲଗା ହେଇଯାଏ। ବୁଝିଲ? ତାହେଲେ ଦେଖ, ନାସାପଥ ଓ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି କରିଥାନ୍ତି। ନାସାପଥ ହେଲା ଆମର ଯେଉଁଟା ଶ୍ୱାସନଳୀ, ମୁଖ ଗହ୍ୱର ହେଲା ଖାଦ୍ୟନଳୀରୁ ଯେଉଁଟା ବାହାରେ। ଏହା ଉଭୟ ଖାଦ୍ୟ ଓ ଶ୍ୱାସବାୟୁ ଯିବା ପାଇଁ ଏକ ସାଧାରଣ ପଥ। ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ଧାଡ଼ିଟା। ଉଭୟ ଶ୍ୱାସନଳୀ ଖାଦ୍ୟନଳୀ ଯିବା ପାଇଁ ଏକ ସାଧାରଣ ପଥ କେଉଁଟା? ଗ୍ରସନୀ ହେଉଛି ଆମର ଏକ ସାଧାରଣ ପଥ। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ଖୋଲିଛି ଖାଦ୍ୟନଳୀ ମଧ୍ୟକୁ। ଖାଦ୍ୟନଳୀର ଦ୍ୱାରକୁ କୁହାଯାଏ ଗଲେଟ୍, ଆଉ ଶ୍ୱାସନଳୀର ଦ୍ୱାରକୁ କୁହାଯାଏ ଗ୍ଲଟିସ୍। ତାହେଲେ ଏଇଟା ମନେକର ଆମର ଗ୍ରସନୀ, ଗୋଟେ ଯିବ ଖାଦ୍ୟନଳୀକୁ, ଗୋଟେ ଯିବ ଶ୍ୱାସନଳୀକୁ। ଖାଦ୍ୟନଳୀ ଏଇ ଯେଉଁ ଦ୍ୱାରଟାକୁ କୁହାଯିବ ଗଲେଟ୍, ଏଇ ଶ୍ୱାସନଳୀର ଦ୍ୱାରଟାକୁ କୁହାଗଲା ଗ୍ଲଟିସ୍। ହେଲା, ତାହେଲେ ଆମେ ତ ଶ୍ୱାସନଳୀ ଆମର ଏଠି ପଢ଼ିବାର ନାହିଁ, ଆମେ ଖାଦ୍ୟ ହଜମ ବିଷୟରେ ପଢ଼ିବା। ତାହେଲେ ଖାଦ୍ୟନଳୀ ବିଷୟରେ ଆମେ ପଢ଼ିବା। ଗ୍ରସନୀ ଓ ଗ୍ରାସନଳୀ ଆଉ କ'ଣ ଏଥିରେ ଅଛି ନା ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍। ଏହି ପ୍ଲେଟ୍କୁ ଅଧିଜୁଆ କୁହନ୍ତି। ଅଧିଜୁଆ ଯେଉଁଟାକୁ ଇଂଲିଶରେ କୁହାଯାଏ ଏପିଗ୍ଲଟିସ୍। କେଉଁଠି ଅଛି ନା ଆମେ ଗ୍ରସନୀ ବା ଶ୍ୱାସନଳୀ ଯେଉଁଟାକୁ ପଢ଼ିଲେ, ଏଇଟା ହେଲା ଗ୍ରସନୀ, ଗ୍ରସନୀ ଆଉ ଶ୍ୱାସନଳୀ। ଏଇଟା ଖାଦ୍ୟନଳୀ ଗଲା, ଏଇଠି ଶ୍ୱାସନଳୀ। ଏଇ ଶ୍ୱାସନଳୀରେ କ'ଣ ଥାଏ? ଗୋଟେ ପ୍ଲେଟ୍ ଥାଏ ଯେଉଁଟାକୁ କୁହାଯାଏ ଅଧିଜୁଆ। ଆମେ ଖାଦ୍ୟ ଖାଇବା ସମୟରେ ଏଇ ଅଧିଜୁଆଟା ବନ୍ଦ ହେଇଯାଏ। ବନ୍ଦ ହେଇଯିବା ଫଳରେ ଖାଦ୍ୟ ଆଉ ଏଇ ଯେଉଁ ଶ୍ୱାସନଳୀ ଭିତରକୁ ଯାଇପାରେ ନାହିଁ, ଖାଦ୍ୟ ଡାଇରେକ୍ଟ ଖାଦ୍ୟନଳୀ ଭିତରକୁ ଯିବ। ଯଦି ଅଧିଜୁଆ ନଥାନ୍ତା, ଆମର ଖାଦ୍ୟ ଶ୍ୱାସନଳୀ ଆଡ଼କୁ ଯାଇଥାନ୍ତା, ପ୍ଲସ୍ ଖାଦ୍ୟନଳୀରେ ବି ଯାଇଥାନ୍ତା। ଶ୍ୱାସନଳୀ ଗଲେ ଆମର ଖରାପ ହେଇଥାନ୍ତା। ଶ୍ୱାସନଳୀ ଆମ ଛିଙ୍କ, ଯେଉଁଟା ଛିଙ୍କ ଆସେ ଖାଦ୍ୟ ଖାଇଲା ବେଳକୁ, ଯେତେବେଳେ ତୁମେ କଥା କହିଦିଅ, ସେତେବେଳେ ଆମେ କ'ଣ ବାୟୁ ଆମ ଭିତରକୁ, ପାଟି ଭିତରକୁ ପଳାଏ। ଫଳରେ ଆମର ଏଇ ଯେଉଁ ଶ୍ୱାସନଳୀ ମଧ୍ୟ ଓପନ୍ ହେଇଯାଏ। ସେ ଶ୍ୱାସନଳୀ ଓପନ୍ ହେଇଗଲେ ଖାଦ୍ୟଟା କ'ଣ ଶ୍ୱାସନଳୀ ଭିତରକୁ ପଶିଗଲା। ଶ୍ୱାସନଳୀ ଭିତରକୁ ପଶିଗଲେ ଆମର କ'ଣ ଛିଙ୍କ ଆସିଥାଏ। ହେଲା, ସେଥିପାଇଁ କୁହାଯାଏ ଯେ ଖାଦ୍ୟ ଖାଇଲା ବେଳକୁ କ'ଣ କଥା କହିବା ଉଚିତ ନୁହେଁ। ବୁଝିପାରିଲ? ତାହେଲେ ସେଇ ଶ୍ୱାସନଳୀ ଆଉ ଗ୍ରସନୀ ଭିତରେ କ'ଣ ଥାଏ? ଗୋଟେ ଅଧିଜୁଆ ଥାଏ, ଯେଉଁଟାକୁ ଖାଦ୍ୟ ଖାଇଲା ବେଳେ ସେଇଟା ବନ୍ଦ ହେଇଯାଏ। ବୁଝିଲ? ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀରେ ଖୋଲିଛି। ଗ୍ରାସନଳୀ କେଉଁଠି ହେଇଗଲା? ପାକସ୍ଥଳୀକୁ ଗଲା। ଏବେ ପଢ଼ିବା ଆମେ ପାକସ୍ଥଳୀ। ଦେଖ, ଏଇଟା ଆମର ଗ୍ରାସନଳୀ ଆଇଲା, ଗ୍ରାସନଳୀ ଏଇଠିକି ଆଇଲା। ଏଇଟା ଆମର କ'ଣ? ଏଇତକ ହେଉଛି ଆମର ପାକସ୍ଥଳୀ।
ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଛି। ଉଦର ଗହ୍ୱର କହିଲେ ଆମ ପେଟ, ପେଟର ବାମ ପଟେ ଆମର କ'ଣ ରହିଛି? ପାକସ୍ଥଳୀ ରହିଛି। ଏହାର ଉପରିଭାଗ ଚଉଡ଼ା ଆଉ ତଳ ଭାଗ କମ ଓସାରିଆ। ଦେଖ, ଏଇଟା ଟିକେ କମ ଓସାରିଆ, ଏଇଟା ଟିକେ ଚଉଡ଼ା ହେଇକି ଅଛି, ହଁ ନା ନାଇଁ? ଏ ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାକୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ହୃତ୍ପିଣ୍ଡଟା ଆମର ଏଇଠି ଏଇ ମଝି ମାନଙ୍କରେ ଅଛି, ତେଣୁ ଯେହେତୁ ଏଇଟା ହୃତ୍ପିଣ୍ଡ ପାଖରେ ଅଛି, ଏଟାକୁ କୁହାଗଲା କାର୍ଡ଼ିଆକ୍ ଷ୍ଟୋମାକ୍ ଏଇ ଉପର ଭାଗଟାକୁ। ତଳ ଭାଗକୁ କୁହାଯାଏ କ'ଣ? ପାଇଲୋରିକ୍ ଷ୍ଟୋମାକ୍। ତାହେଲେ ଏଇଟା ହେଲା ଆମର କାର୍ଡ଼ିଆକ୍ ଷ୍ଟୋମାକ୍, ଏଇଟା ହେଲା ଆମର ପାଇଲୋରିକ୍ ଷ୍ଟୋମାକ୍। ବୁଝିପାରିଲ? ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଏଇଠି ଗୋଟେ ଥାଏ ମୁଦ୍ରିକା ଆକାର ଗୋଟେ ଅବରୋଧ ଥାଏ, ଏଇଟାକୁ କୁହାଯାଏ କ'ଣ? ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। କାହାର ନା ଏଇ ଯେଉଁ ପାଇଲୋରିକ୍ ସ୍ଫିଙ୍କ୍ଟର ଥାଏ, ଏହାର ସଂକୋଚନ ଆଉ ପ୍ରସାରଣ ଫଳରେ ଖାଦ୍ୟଟା ଆମର କେଉଁଠିକି ଯାଏ ନା କ୍ଷୁଦ୍ରାନ୍ତ ମଧ୍ୟକୁ ଯାଇଥାଏ। ବୁଝିପାରିଲ? ବର୍ତ୍ତମାନ ପଢ଼ିବା କ୍ଷୁଦ୍ରାନ୍ତ ଆଉ ବୃହଦନ୍ତ। କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। ଏଇଠି ଦେଖ, କ୍ଷୁଦ୍ରାନ୍ତଟା କେଉଁଠୁ କୁହାଯାଏ? ପାକସ୍ଥଳୀରୁ ବୃହଦନ୍ତ। ଦେଖ, ଏଇଟା ହେଲା ଆମର ପାକସ୍ଥଳୀ। ପାକସ୍ଥଳୀ ଦେଖ କ୍ଷୁଦ୍ରାନ୍ତ ଆସିଲା, ଏଇଟା କ୍ଷୁଦ୍ରାନ୍ତ ଏମିତି ଏମିତି ଗୁଡ଼େଇ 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 ହେଇକି କେଉଁ ପର୍ଯ୍ୟନ୍ତ? ବୃହଦନ୍ତରେ ଯାଇକି ଖୋଲିଛି। ଏଇତକ ହେଲା ଆମର କ'ଣ? କ୍ଷୁଦ୍ରାନ୍ତ। ଆଉ ବୃହଦନ୍ତ କେଉଁଟା? ବୃହଦନ୍ତ ଆମର ହେଲା ଏଇ ଯେଉଁ ଏଇ ମୋଟା ପାର୍ଟ ତକ ଯେଉଁଟା ରେଡ଼୍ କଲର୍ରେ ଦେଖ, ଏଇତକ ଆମର ହେଲା ବୃହଦନ୍ତ ହେଲା। ଯେଉଁଟା ଗ୍ରୀନ୍ କଲର୍ ଅଛି ସେଇଟା କ୍ଷୁଦ୍ରାନ୍ତ, ଏଇଟା ହେଲା ବୃହଦନ୍ତ। ତାହେଲେ ପାକସ୍ଥଳୀରୁ କେଉଁଟା ଆସିଛି? ପାକସ୍ଥଳୀରୁ କ୍ଷୁଦ୍ରାନ୍ତ ଆସିଛି। ବୁଝିଲ? ପାକସ୍ଥଳୀରୁ କ୍ଷୁଦ୍ରାନ୍ତ ଆସିଛି। ପାକସ୍ଥଳୀରୁ କ୍ଷୁଦ୍ରାନ୍ତ ଆସି ସେ କେଉଁଠି ମିଶିଛି? ବୃହଦନ୍ତ ସହ ମିଶିଛି। ସେଠୁ ବୃହଦନ୍ତରୁ କ'ଣ ହେଇଛି? ବୃହଦନ୍ତ ସେଠୁ ଯାଇକି ମଳଦ୍ୱାରରେ ମିଶିଛି। ବୁଝିପାରିଲ? ତାହେଲେ ଦେଖ, କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। ଏହା ଗ୍ରହଣୀ, ଜେଜୁନମ୍ ଓ ଇଲିୟମକୁ ନେଇକି ଗଠିତ। ଆମର ଯେଉଁ କ୍ଷୁଦ୍ରାନ୍ତଟା ତିନି ଭାଗରେ ବିଭକ୍ତ। ଗୋଟେ ହେଲା ଗ୍ରହଣୀ, ଫାଷ୍ଟ ପାର୍ଟଟା ହେଲା ଗ୍ରହଣୀ, ଯେଉଁଟାକୁ କୁହାଯାଏ ଡିଓଡେନମ୍। ମଝି ପାର୍ଟଟା ହେଲା ଜେଜୁନମ୍, ଆଉ ଲାଷ୍ଟ ପାର୍ଟଟା ହେଲା କ'ଣ? ଇଲିୟମ୍। ସେହିଭଳି ବୃହଦନ୍ତ ମଧ୍ୟ ତିନି ଭାଗରେ ବିଭକ୍ତ, ଯଥା ସିକମ୍, କୋଲନ୍, ମଳାଶୟ ଯେଉଁଟା ହେଲା ରେକ୍ଟମ୍। ବୁଝିପାରିଲ? ତାହେଲେ ଆମେ ପାକନଳୀ ବିଷୟରେ ପଢ଼ିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ପାକ ଗ୍ରନ୍ଥି ଆଉ ଖାଦ୍ୟ ଆମର କିପରି ହଜମ ହେବ ତା ବିଷୟରେ ପଢ଼ିବା। ତାହେଲେ ଯଦି ତୁମର କିଛି ଡାଉଟ୍ ରହିଯାଏ, ତାହେଲେ କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ସେଠି ମଧ୍ୟ ତୁମେ ଡାଉଟ୍ ପଚାରି ପାରିବ। ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଏବଂ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ତୁମ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଗୋଟେ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେ ନେକ୍ସଟ ମାସରୁ ଆମେ ଟପିକ୍ ୱାଇଜ୍ MCQ start କରିଦେବା। ସେଥିପାଇଁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତାହେଲେ ଆଜି ପାଇଁ ଏତିକି ରହୁଛି।